ଦିବ୍ୟ ଦିଗନ୍ତ ପରିବାର ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗତ ସପ୍ତାହରେ ଆପଣମାନଙ୍କୁ ଆମେ ଗୋଟେ ଏପିସୋଡ ଆଣିକି ଆସିଥିଲୁ, ଶ୍ୱସନ କ୍ରିୟା ଆଉ ଫୁସଫୁସକୁ କୋଉଭଳି ଭାବରେ ଠିକ ରଖିପାରିବେ, ମୁଁ ଆଉ ମୋ ସାଥୀ ରୁବି। ତ କଥା ଦେଇଥିଲୁ ଯେ ପୁଣି ଗୋଟେ ସପ୍ତାହ ପରେ କିଛି ନୂଆ ଏପିସୋଡ ନେଇକି ଆସିବୁ ବୋଲି। ପୁଣି ଆମେ ଆଜି ଗୋଟେ ନୂଆ ଏପିସୋଡ ନେଇକି ଆସିଛୁ। ଆମର ପୂର୍ଣ୍ଣ ବିଶ୍ୱାସ ଯେ ଆପଣମାନଙ୍କୁ ଦେଖେଇଥିବା ଯୋଉ ଶ୍ୱସନ କ୍ରିୟାକୁ ଠିକ ରଖିବା ସହିତ ଫୁସଫୁସକୁ କୋଉଭଳି ଭାବରେ ଠିକ ରଖିପାରିବେ, ଆପଣମାନେ ଅଭ୍ୟାସ କରିଥିବେ, ତା ସହିତ କିଛି ଉପକୃତ ପାଇଥିବେ ବୋଲି। ଏଥରକ ଆମେ ଗୋଟେ ନୂଆ ଟପିକ ନେଇକି ଆସିଛୁ, ଷ୍ଟ୍ରେସ୍ ବା ମସ୍ତିଷ୍କ ଜନିତ ଯେତେ ପ୍ରକାର ଆପଣଙ୍କର ସମସ୍ୟା ଅଛି ବା ନର୍ଭସ ସିଷ୍ଟମକୁ ନେଇକି। ତ ଆଜିର ଏପିସୋଡ ରହିବ ଯୋଗରେ ଗୋଟେ ଆସନ ଆଉ ପ୍ରାଣାୟାମ, ଯୋଉଟାକି ଆମର ଯୋଗଗୁରୁ ବା ଏକ୍ସପର୍ଟ ରୁବି ସାହୁ ଆପଣଙ୍କୁ ମାନଙ୍କୁ କରିକି ଦେଖେଇବେ। ତା ସହିତ ଆକ୍ୟୁପ୍ରେସର ପଏଣ୍ଟ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ ଧ୍ୟାନର ସହିତ ସେ ଆସନ ଗୁଡ଼ିକୁ ଦେଖିବେ ଆଉ କୋଉଭଳି ଭାବରେ ତାର ପୋଜିସନ, ତାର ଶ୍ୱାସନ କ୍ରିୟା ତାକୁ ଦେଖି ଆପଣମାନେ କରିବେ ବୋଲି ମୋର ଆଶା। ତ ଆରମ୍ଭ କରିବାକୁ ଯାଉଛୁ ରୁବି ସାହୁଙ୍କ ଦ୍ୱାରା ଯୋଗ ଆସନ ବା ପ୍ରାଣାୟାମ। ଦେଖନ୍ତୁ, ରହୁଛି, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଆମର ଯୋଗଗୁରୁ ଏକ୍ସପର୍ଟ ରୁବି ସାହୁଙ୍କ ଦ୍ୱାରା ଆସନଟି ଆରମ୍ଭ କରିବାକୁ ଯାଉଛେ। ସମସ୍ତଙ୍କୁ ଆଉଥରେ ନମସ୍କାର ଜଣାଇ ଆସନଟିକୁ ଆରମ୍ଭ କରିବୁ। ଆଜିର ଆସନଟି ରହିବ ଶଶକ ଆସନ, ଯେଉଁଭଳି ଭାବରେ ଆମେ କହିଥିଲୁ ଯେ ନର୍ଭସ ସିଷ୍ଟମକୁ ନେଇକି, ଷ୍ଟ୍ରେସକୁ ନେଇକି। ତ ପ୍ରଥମେ ଦେଖନ୍ତୁ, ବଜ୍ରାସନରେ ସମସ୍ତେ ପଳେଇ ଆସନ୍ତୁ। ରୁବି ମ୍ୟାଡ଼ାମ ବଜ୍ରାସନରେ ଆସୁଛନ୍ତି। ଦୁଇ ଗୋଡ଼ ଭାଙ୍ଗିଦେଲେ, ଦି ଆଣ୍ଠୁ ଖୋଲିକି ବସିଲେ, ଦି ଆଙ୍ଗୁଠି ପଛପଟେ ବୁଢ଼ା ଆଙ୍ଗୁଠି ମିଶିଲା, ଦି ହାତ ଆଣ୍ଠୁ ଉପରେ, ଅଣ୍ଟା ପିଠି ସିଧା କରିକି ଆପଣମାନେ ବସିବେ। ଏଇଭଳି ପୋଜିସନରେ ବସିବେ। ତ ଆମର ଆଜିର ରହିବ ଶଶକ ଆସନ। କୋଉମାନେ କରିବେ ନାହିଁ ନିଷେଧ, ଯେଉଁମାନଙ୍କର ଆଣ୍ଠୁ ସମସ୍ୟା ଥିବ ବା ବଳାଗଣ୍ଠିର ସମସ୍ୟା ଥିବ ବା ଗୋଡ଼ ଭାଙ୍ଗିବେ ଯେଉଁ ଗୋଇଠି ପୋଜିସନଟା ଯେଉଁମାନଙ୍କର ସମସ୍ୟା ଥିବ, କିମ୍ବା ସର୍ଜରୀ ଯଦି ଅପରେସନ୍ ହେଇଥିବେ, ସାଙ୍ଗେ ସାଙ୍ଗେ ବା କିଛି 3 ମାସ କି 6 ମାସ ପର୍ଯ୍ୟନ୍ତ କରିବା ପାଇଁ ନିଷେଧ। ପ୍ରଥମେ ଆମେ ଶଶକ ଆସନର ପୋଜିସନ ଦେଖିବା। ବଜ୍ରାସନରେ ଆସିକି ଦେଖନ୍ତୁ କୋଉଭଳି ଭାବରେ ଶ୍ୱାସ ଭର୍ତ୍ତି କରି ଦୁଇ ହାତକୁ ଧୀରେ ଧୀରେ ଉପରକୁ ଉଠାଉଛନ୍ତି। ଦେଖନ୍ତୁ, ଆପଣମାନେ ବି ସେଇଭଳି କରନ୍ତୁ। ଦି ହାତ କାନରେ ଲାଗିକି ରହିଛି, ଦି ହାତ ଉପରକୁ ଟାଣି ହେଇଛି, ଅଣ୍ଟା ପିଠି ମଧ୍ୟ ସିଧା ଅଛି। ବର୍ତ୍ତମାନ ଶ୍ୱାସ ଛାଡ଼ି ଛାଡ଼ି ତଳକୁ ନଇଁବା, ଧୀରେ ଧୀରେ ଅଣ୍ଟା ପାଖରୁ ନଇଁକି ଦେଖନ୍ତୁ କେଉଁଭଳି ଭାବରେ ନଉଛନ୍ତି। ମାଥା ଯାଇକି ଆସନରେ ଲାଗିଲା, ଦି ହାତ ଆସନରେ। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ, ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ଭାବରେ ରଖନ୍ତୁ। ବର୍ତ୍ତମାନ ଆର ଲାଭ କରିବା ଦ୍ୱାରା ନର୍ଭସ ସିଷ୍ଟମକୁ ସୁସ୍ଥ ରଖିଥାଏ, କନଷ୍ଟିପେସନ ସମସ୍ୟାକୁ ଦୂର କରିଥାଏ, ତଳି ପେଟର ମାଂସପେଶୀକୁ ସନ୍ତୁଳିତ କରିଥାଏ, ମସ୍ତିଷ୍କକୁ ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା କି ଆମର ଷ୍ଟ୍ରେସ୍, ଆଞ୍ଜାଇଟି, ଇନସୋମେନିଆ ମାନେ ନିଦଜନିତ ସମସ୍ୟା ଦୂର ହୋଇଥାଏ। ମେମୋରିକୁ ସାର୍ପ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ, ଯଥା ସମସ୍ତ ପ୍ରକାର ମସ୍ତିଷ୍କ ଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଶ୍ୱାସ ଭର୍ତ୍ତି କରି ଧୀରେ ଧୀରେ ଉପରକୁ ଉଠନ୍ତୁ। ଉପରକୁ ଉଠିବା ପରେ ଦୁଇ ହାତ ଟାଣି ପ୍ରଥମେ ଟାଣିବେ, ତାପରେ ସ୍ଥିତି ପୋଜିସନ ବଜ୍ରାସନରେ ଆସି ବିଶ୍ରାମ ନେବେ। ଇଏ ତ ଗଲା ଶଶକ ଆସନର ଗୋଟେ ପୋଜିସନ। ବର୍ତ୍ତମାନ ଦ୍ୱିତୀୟ ପୋଜିସନ ଦେଖିବା। ଦି ଆଣ୍ଠୁକୁ ଖୋଲି ଦିଅନ୍ତୁ ପୁରା। ଦି ଆଣ୍ଠୁ ଖୋଲିଦେଲା ପରେ ପଛପଟେ ଦି ବୁଢ଼ା ଆଙ୍ଗୁଠି ଲାଗିବ। ପୋଜିସନ ଦେଖନ୍ତୁ, ଦି ହାତ ଆଣ୍ଠୁ ଉପରେ, ଶ୍ୱାସକୁ ଭର୍ତ୍ତି କରିବା, ଦୁଇ ହାତ ଉପରକୁ ଉଠେଇବା। ଉପରକୁ ଉଠେଇ କାନ ସହିତ ଦୁଇ ହାତ ଲାଗିକି ରହିବ, ଦି ହାତ ଉପରକୁ ଟାଣି ହେଇକି ରହିବ। ଶ୍ୱାସ ଛାଡ଼ିବେ, ଧୀରେ ଧୀରେ ଆଗକୁ ଝୁଙ୍କିବେ। ଆଗକୁ ଝୁଙ୍କିଲା ପରେ ମୁଣ୍ଡ ଯାଇକି ଆସନରେ ଲାଗିବ। ପୋଜିସନ ଦେଖନ୍ତୁ, ଦି ହାତ ଆସନରେ। ଏଇ ପୋଜିସନ ଦ୍ୱାରା ବି ଆପଣମାନଙ୍କୁ ଯାହା ପ୍ରଥମେ ଲାଭ କହିଥିଲି, ସେଇ ଲାଭ ସବୁ ଏଇ ପୋଜିସନ ଦ୍ୱାରା ବି ମିଳିଥାଏ। ଆପଣ ଏଇ ଦୁଇଟି ଭେରିଏସନକୁ ଆପଣମାନେ ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କର ଯେତେ ପ୍ରକାର ନର୍ଭସ ସିଷ୍ଟମର ପ୍ରୋବ୍ଲେମ ଅଛି, ସେ ସବୁର ସମସ୍ୟା ଏଇ ଆସନ ଦ୍ୱାରା ହେଇପାରିବ। କିଛି ସମୟ ପୋଜିସନରେ ରହିବା ଦ୍ୱାରା ଆର ଲାଭ ହୋଇଥାଏ। ବର୍ତ୍ତମାନ ଶ୍ୱାସକୁ ଭର୍ତ୍ତି କରି କରି ଉପରକୁ ଉଠିବା, ଉପରକୁ ଟାଣିବା ଦୁଇ ହାତ, ପୁଣି ଫେରିଆସି ବଜ୍ରାସନରେ ବିଶ୍ରାମ ନେବା। ବର୍ତ୍ତମାନ ଏ ଶଶକ ଆସନର ସରିଲା ପୋଜିସନ୍। ଆମେ କଥା ଦେଇଥିଲୁ ଗୋଟିଏ ଆସନ ଗୋଟିଏ ପ୍ରାଣାୟାମର ଦେଖେଇବୁ ବୋଲି। ବର୍ତ୍ତମାନ ଏଇ ନର୍ଭସ୍ ସିଷ୍ଟମକୁ ନେଇକି ଭ୍ରାମରୀ ପ୍ରାଣାୟାମଟି କରିବା। ଭ୍ରାମରୀ ପ୍ରାଣାୟାମ ଯଦିଓ ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ ଠିକ୍ ରୂପରେ କେହି କରିପାରନ୍ତିନି। ଏଇ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଭ୍ରାମରୀ ପ୍ରାଣାୟାମ ହେଉଛି। ପ୍ରଥମେ ସିଏ ପଦ୍ମାସନ ବା ସୁଖାସନ ବା ଯାହାକୁ ଯେଉଁଭଳି ପୋଜିସନ୍ ଆରାମ ଦେଉଛି ସେଇ ଆସନରେ ବସନ୍ତୁ। କିନ୍ତୁ ଆମର ଯୋଗଗୁରୁ ଏକ୍ସପର୍ଟ ଆପଣମାନଙ୍କୁ ପଦ୍ମାସନରେ ବସିକି ଦେଖାଉଛନ୍ତି। ଦୁଇ ହାତ ପ୍ରଥମେ ସିଏ ଜ୍ଞାନ ମୁଦ୍ରାରେ ରଖିଲେ, ଅଣ୍ଟା ପିଠି ପୁରା ସିଧା, ପୁରା ମସ୍ତିଷ୍କକୁ ସ୍ଥିର କରିକି ଆପଣମାନେ ଏ ଆସନଟି କରିବେ। ପ୍ରଥମେ ଆପଣ ବୁଢ଼ା ଆଙ୍ଗୁଠିକୁ ଦୁଇ କାନରେ ରଖନ୍ତୁ। ବର୍ତ୍ତମାନ ଦୁଇ କାନ ରଖିବା ପୂର୍ବରୁ ମୁଁ ଆପଣଙ୍କୁ ଲାଭ କହିଦେବି, କାରଣ କାନ ଯେତେବେଳେ ବନ୍ଦ କରିବେ ଆପଣଙ୍କୁ ଶୁଭିବ ନାହିଁ ଲାଭ। ପ୍ରଥମେ ଆପଣମାନଙ୍କୁ ଲାଭ କହୁଛି, ତାପରେ ଆପଣ ଏ ପ୍ରାଣାୟାମଟିକୁ ଆରମ୍ଭ କରିବେ। ଲାଭ ହେଲା ଭ୍ରାମରୀ ପ୍ରାଣାୟାମ ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍, ଆଞ୍ଜାଇଟି, ମସ୍ତିଷ୍କ ସମସ୍ୟା, ସ୍ଥିରତା, କ୍ରୋଧ, ଧ୍ୟାନ, ବିପି କଣ୍ଟ୍ରୋଲ, କାର୍ଯ୍ୟ କରିବାରେ ଆଗ୍ରହ, ମେମୋରି, ପିଲାମାନଙ୍କର ପାଠପଢ଼ାରେ ଏକାଗ୍ରତା ଆଣିବାରେ ସାହାଯ୍ୟ କରିଥାଏ। ଆକୁ 5ରୁ 10 ରାଉଣ୍ଡ ଅଭ୍ୟାସ କରିବା। ସମସ୍ତେ ଏଇ ପ୍ରାଣାୟାମଟିକୁ କରିପାରିବେ। ଯେଉଁଠି ଯିଏ ଯେଉଁ ପୋଜିସନରେ ରହିକି ମଧ୍ୟ ଆମେ ଏଇ ଭ୍ରାମରୀ ପ୍ରାଣାୟାମଟାକୁ କରିପାରିବା। ପ୍ରଥମେ ବୁଢ଼ା ଆଙ୍ଗୁଠିକୁ କାନରେ ରଖିଲେ, ଦୁଇ ଆଙ୍ଗୁଠି ଆଖି ପାଖରେ ରଖିଲେ, ଦୁଇ ଆଉ ବଞ୍ଚିଥିବା ଦୁଇ ଆଙ୍ଗୁଠି ପାଟିର ମୁହଁର ଏପଟ ସେପଟେ ରହିଲା। ପ୍ରଥମେ ଆପଣ କ'ଣ କରିବେ ନା ନିଶ୍ୱାସ ଭର୍ତ୍ତି କରିବେ। ଭର୍ତ୍ତି କରିସାରିଲା ପରେ ନିଶ୍ୱାସ ଯେତେବେଳେ ଛାଡ଼ିବେ, ସେହି ଜାଗାରେ ନିଶ୍ୱାସକୁ ଅଟକେଇକି ଭ୍ରମର ଭଳିଆ ଗୁଣୁ ଗୁଣୁ ଶବ୍ଦ କରିବେ। ଦେଖନ୍ତୁ, ସ୍ଥିର ଭାବରେ ଉଚ୍ଚାରଣ କରିବେ 5ରୁ 10 ରାଉଣ୍ଡ। ଶାନ୍ତ। ଭ୍ରାମରୀର ତୁରନ୍ତ ବାଦ ଆଖି ଖୋଲିବେ ନାହିଁ। ଆପଣ ପୁରା ପ୍ରଥମେ ବସିବେ, ଦୁଇ ହାତକୁ ଘଷିବେ, ତାର ଉର୍ଜାକୁ, ଯେଉଁ ଉର୍ଜାଟି ବାହାରିବ ତାକୁ ଆଖିରେ ଲଗେଇବେ। ତାପରେ ଧୀରେ ଧୀରେ ଆପଣ ଆଖିକୁ ଖୋଲିବେ। ଦେଖନ୍ତୁ, ଭ୍ରାମରୀ କରିସାରିଲା ପରେ ଆପଣଙ୍କର ମସ୍ତିଷ୍କର ଏକାଗ୍ରତା କେଉଁଭଳି ଭାବରେ ରହୁଛି ଆପଣ ନିଜେ ଫିଲ୍ କରନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆସନ ଆଉ ପ୍ରାଣାୟାମ ମାଧ୍ୟମରେ କେଉଁଭଳି ଭାବରେ ଆମେ ନର୍ଭସ୍ ସିଷ୍ଟମ ବା ମସ୍ତିଷ୍କର ଯେତେ ପ୍ରକାର ସମସ୍ୟା ଅଛି ଏଇ ଆସନ ପ୍ରାଣାୟାମ ଦ୍ୱାରା କେଉଁଭଳି ଭାବରେ ସମସ୍ୟାର ଦୂରୀକରଣ ହେଉଛି ଆପଣମାନେ ଅଭ୍ୟାସ କରିବେ। କଥା ଦେଇଥିବା ଅନୁସାରେ ପୁଣି ଆର ସପ୍ତାହକୁ ଆଉ ଗୋଟେ ଏପିସୋଡ଼ ନେଇକି ଆସିବୁ। ରହୁଛୁ, ନମସ୍କାର। ବର୍ତ୍ତମାନ ଦେଖିବା ଆକ୍ୟୁପ୍ରେସର ମାଧ୍ୟମରେ କେଉଁଭଳି ଭାବରେ ଆପଣ ନର୍ଭସ୍ ସିଷ୍ଟମକୁ ଠିକ୍ ରଖିପାରିବେ। ଧନ୍ୟବାଦ।